Good morning students. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ଚାପ୍ଟର ସେଟ୍ର ଅନୁଶୀଳନୀ 1 ଏବଂ ଏଠାରେ ସ୍କ୍ରିନ୍ ଉପରେ ପ୍ରଶ୍ନ ଲେଖା ହେଇଛି, ଆମେ ଆଲୋଚନା ସହିତ ଉତ୍ତର ମଧ୍ୟ ଲେଖିବା ଏଠି। ତେଣୁ 1 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ସେଟ୍ ଦିଆହେଇଛି ଯାହାର ନାଁ ହେଉଛି ଏ ଏବଂ ଏହି ସେଟ୍ ଏରେ କିଛିଟା ଉପାଦାନ ଅଛି, ଚାରିଟି ଉପାଦାନ ଅଛି ଏଠାରେ ଏବଂ ସେମାନେ ହେଉଛନ୍ତି 1, 2, 3 ଏବଂ 4। ତେଣୁ ଏ ସେଟ୍ଟି ଏୟା ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ମାନେ ହେଉଛି ଟ୍ରୁ ଏବଂ ଭୁଲ ଉକ୍ତି ପାଇଁ ଏଫ୍, ଏଫ୍ର ଅର୍ଥ ହେଉଛି ଏଠାରେ ଫଲ୍ସ ବା ମିଥ୍ୟା ଲେଖିବା ପାଇଁ ପଡ଼ିବ ଏଠି। ପ୍ରଥମ ବିଟ୍ କହୁଛି ଏହା ଯେ 3 ବିଲଙ୍ଗସ୍ ଟୁ ଏ, ଅର୍ଥ ହେଉଛି ଯେ 3ଟି ଏର ଗୋଟେ ଉପାଦାନ। ଆମେ ଦେଖିବା ଯେ 3ଟି ଏ ସେଟ୍ରେ ଅଛି, ତେଣୁ 3ଟି ଏ ସେଟ୍ର ଗୋଟେ ଉପାଦାନ ହେବ, ଏଠାରେ ଆମେ ଲେଖିବା ଟ୍ରୁ। ସେକେଣ୍ଡ ଉକ୍ତି କହୁଛି ଯେ 5 ବିଲଙ୍ଗସ୍ ଟୁ ଏ, ଏହାର ଅର୍ଥ ହେଉଛି ଯେ 5ଟି ଏ ସେଟ୍ର ଗୋଟେ ଉପାଦାନ, କିନ୍ତୁ ଏ ସେଟ୍ରେ 5 ଗୋଟେ ଉପାଦାନ ନାହିଁ, ତେଣୁ ଆମେ ଲେଖିବା ଏଠାରେ ଫଲ୍ସ ବା ଏଫ୍। ସେମିତି ତୃତୀୟ ବିଟ୍ କହୁଛି ଯେ 4 does not belongs to A, ଏହାର ଅର୍ଥ ହେଉଛି ଯେ 4 ଏ ସେଟ୍ରେ ନାହିଁ, କିନ୍ତୁ ଏଠାରେ 4 ଏ ସେଟ୍ରେ ଅଛି, ତେଣୁ ଏ ଉକ୍ତିଟି ହେଇଯିବ ମିଥ୍ୟା, ଏହା ପାଇଁ ଆମେ ଲେଖିବା ଏଫ୍। ଫୋର୍ଥ ନମ୍ବର ବିଟ୍ କହୁଛି ଯେ 7 does not belongs to A, ଯାହାକି ଏକ ସତ୍ୟ ଉକ୍ତି ଅଟେ, ତେଣୁ ଏହା ପାଇଁ ଆମେ ଟ୍ରୁ ଲେଖିବା, କାହିଁକି ନା 7 ଏ ସେଟ୍ର ଉପାଦାନ ନୁହେଁ। ସେମିତି ଫିଫ୍ଥ ନମ୍ବର ବିଟ୍ କହୁଛି ଯେ ଗୋଟିଏ ସେଟ୍ ଅଛି ଯେଉଁଥିରେ କେବଳ 3 ଏକମାତ୍ର ଉପାଦାନ ଅଛି, ତେଣୁ ଏମିତି ଏକ ସେଟ୍ ଏ ସେଟ୍ର ଗୋଟେ ଉପାଦାନ କି? ଆମେ ଚେକ୍ କରିବା ଯେ ଏ ସେଟ୍ରେ ଏମିତି ଏକ ଉପାଦାନ କୌଣସିଟି ନାହିଁ, ତେଣୁ ଏହା ମଧ୍ୟ ଏକ ମିଥ୍ୟା ଉକ୍ତି, ତେଣୁ ଏହା ପାଇଁ ମଧ୍ୟ ଆମେ ଲେଖିବା ଏଫ୍। ତାପରେ ନେକ୍ସଟ କ୍ୱେଶ୍ଚେନ୍ ଯେ 3 ଗୋଟିଏ ସେଟ୍ ଅଛି ଯାହାର ଉପାଦାନ ହେଉଛି 3, ଏହା ଏକ ଉପସେଟ୍ ହେବ ଏର, ନିଶ୍ଚୟ ଏହା ଏକ ଉପସେଟ୍ ହେବ ଏର, ତେଣୁ ଏହା ପାଇଁ ଆମେ ଲେଖିବା ଟି। କାହିଁକି ହେଲା ଉପସେଟ୍ ଏଠି? କ'ଣ ପାଇଁକି ଏ ସେଟ୍ର ଉପାଦାନ ହେଉଛନ୍ତି ଏଠାରେ 1, 2, 3 ଏବଂ 4, ଯାହାକି କୋଶ୍ଚିନ୍ରେ ମଧ୍ୟ ଦିଆହେଇଛି ଏବଂ ଆମେ ଜାଣିଛନ୍ତି ଯେ ଏ ସେଟ୍ର ଉପାଦାନ 3ଟି ଏ ସେଟ୍ର ମଧ୍ୟ ଏକ ଉପାଦାନ ଅଟେ, ତେଣୁ ଏଠାରେ ଲେଖିବା ଆମେ ଟି ବା ଟ୍ରୁ। ସପ୍ତମ ପ୍ରଶ୍ନ, 3 is a subset of A, ଏହା ଏକ ମିଥ୍ୟା, କାହିଁକି ନା 3ଟା ଏର ଗୋଟେ ଉପାଦାନ ହେବ କିନ୍ତୁ ସେଟ୍ ହେବନି, ଉପସେଟ୍ ହେବନି। ଅଷ୍ଟମ ପ୍ରଶ୍ନ କହିଛି ଯେ ଗୋଟେ ସେଟ୍ ଦେଇଛି ଯାହାର ଉପାଦାନ ହେଉଛି 3 ଏବଂ 4 ବିଲଙ୍ଗସ୍ ଟୁ ଏ ଏବଂ ଆମେ ଜାଣିଛନ୍ତି ଯେ ଏ ସେଟ୍ରେ ଏମିତି କୌଣସି ଉପାଦାନ ନାହିଁ, ତେଣୁ ଏହା ମଧ୍ୟ ଫଲ୍ସ ହେଇଯିବ। ନବମ ପ୍ରଶ୍ନ ଅଛି ଯେ 3, 4 ନାମକ ଏକ ସେଟ୍ ଅଛି, ଏହି ସେଟ୍ଟି ଏର ଏକ ଉପସେଟ୍ ହେବ, ଏଠାରେ ଏ ଉକ୍ତିଟି ଠିକ୍ ହେବ, କ'ଣ ପାଇଁକି ଏ ସେଟ୍ରେ ମଧ୍ୟ 3, 4 ଉପାଦାନ ରହିଛି। ତାପରେ ନେକ୍ସଟ ପ୍ରଶ୍ନ କହିଛି ଯେ ଗୋଟିଏ ସେଟ୍ ଅଛି ଯାହାର ଉପାଦାନ ହେଉଛି 1, 2, 3, 4, ଏହି ସେଟ୍ଟି ଏ ସେଟ୍ର ଏକ ଉପାଦାନ ହେବ, ଏ ଉକ୍ତିଟି ଠିକ୍ ନା ମିଥ୍ୟା? ଏଟା ହେଉଛି ଭୁଲ, ତେଣୁ ଏଥିପାଇଁ ଆମେ ଲେଖିବା ଫଲ୍ସ। ଶେଷ ପ୍ରଶ୍ନ କହିଛି ଯେ ଗୋଟିଏ ସେଟ୍ ଅଛି ଯାହାର ଉପାଦାନ ହେଉଛି 1, 2, 3, 4 is a subset of A ବା ଏର ଗୋଟେ ଉପସେଟ୍, ତ ଏଇ ଜିନିଷଟି ସତ୍ୟ ଠିକ୍ ଅଛି, ତେଣୁ ଏଠାରେ ଆମେ ଲେଖିବା ଟ୍ରୁ। ଏବେ ଆମେ ଦେଖିବା ଯେ କ୍ୱେଶ୍ଚିନ୍ ନମ୍ବର 2 ପ୍ରଶ୍ନଟି ହେଉଛି, ଆମକୁ ଏଠାରେ 5ଟି ଚିହ୍ନ ଦିଆହେଇଛି, ଇଏ ହେଉଛି ସବସେଟ୍, ଇଏ ହେଉଛି superset, equals to, belongs to, does not belongs to. ଏହି ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ବିଟ୍, ଏଟି ଏହି ସେଟ୍ର ଏକ ଉପାଦାନ ହେବ, ତେଣୁ ୟା ପାଇଁ ଆମେ ବ୍ୟବହାର କରିବା ଏଠି ବିଲଙ୍ଗସ୍ ଟୁ। ଦ୍ୱିତୀୟ ବିଟ୍ କହୁଛି ଯେ ଏଠାରେ ଏକ ସେଟ୍ ଅଛି ଯାହାର ଉପାଦାନ ଅଛି ଏ ଏବଂ ଏଠାରେ ମଧ୍ୟ ଏକ ସେଟ୍ ଅଛି ଯାହାର ଉପାଦାନ ହେଉଛି ଏ ବି ସି, ତେଣୁ ଏଠାରେ ଆମେ ବ୍ୟବହାର କରିବା ଉପସେଟ୍। 3 ନମ୍ବର ପ୍ରଶ୍ନ, ଦୁଇଟି ସେଟ୍ ଅଛି, ଗୋଟେର ଉପାଦାନ ସି ଏ ବି, ଅନ୍ୟ ଏକ ସେଟ୍ ଦିଆହେଇଛି ଯାହାର ମଧ୍ୟ ଉପାଦାନ ଦିଆହେଇଛି ଏଠି ଏ ବି ସି, ତେଣୁ ଏମାନଙ୍କର ଉପାଦାନ ସଂଖ୍ୟା ସମାନ ଏବଂ ଉପାଦାନ ମଧ୍ୟ ସମାନ, ତେଣୁ ଏଠାରେ ଆମେ ଲେଖିବା ଇକ୍ୱାଲ୍ସ ଟୁ। ଚତୁର୍ଥ ନମ୍ବର ପ୍ରଶ୍ନ, ଡି ଏବଂ ଏହି ସେଟ୍ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଆମେ ଦେଖିବା ଯଦି ଯେ ଡି ନାମକ ଉପାଦାନ ଏଠାରେ।
ଏଠାରେ ନାହିଁ, ତେଣୁ ଆମେ ଲେଖିବା ଡଜ୍ not belongs two. ପଞ୍ଚମ ପ୍ରଶ୍ନ କହିଛି, ଦୁଇଟି ସେଟ୍ ଦେଇଛି, ଗୋଟେ ସେଟ୍ ହେଉଛି ବି ଆଉ ସି ଦେଇଛି ଉପାଦାନ ଏବଂ ଅନ୍ୟଟି ଦେଇଛି ଏ ସି ବି। ତେଣୁ ଏମାନଙ୍କ ମଧ୍ୟରେ ସମ୍ପର୍କ ହେବ ଏଠାରେ ଉପସେଟ୍ ବା ସବସେଟ୍। ଷଷ୍ଠ ପ୍ରଶ୍ନ ଯେ ଗୋଟିଏ ସେଟ୍ ଦେଇଛି ଏ ବି ସି ଏବଂ ଅନ୍ୟଟି ଦେଇଛି ଏ ଆଉ ବି, ତେଣୁ ଏଠାରେ ସମ୍ପର୍କ ହେବ ସୁପର ସେଟ୍। ତାପରେ ପିଲାମାନେ, ଆମେ ଯିବା ତୃତୀୟ ପ୍ରଶ୍ନକୁ। ତୃତୀୟ ପ୍ରଶ୍ନରେ କହିଛି ଏଠାରେ ଯେ ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ପ୍ରଶ୍ନ ଆମକୁ ଦିଆହେଇଛି ସୂତ୍ର ପଦ୍ଧତିରେ ଏବଂ ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। ପ୍ରଥମ ପ୍ରଶ୍ନ ଯେ x such that x belongs to N O x is less than 1, sorry, x is greater than 1 and x is less than 10। ତେଣୁ ଏଠାରେ ସେଟ୍ର ଉପାଦାନ ହେବେ 2, 3, 4, 5, 6, 7, 8 ଏବଂ 9। 1 ଠାରୁ ବଡ଼ ଏବଂ 10 ଠାରୁ ସାନ, ଏମିତି ଆମକୁ ଗଣନ ସଂଖ୍ୟା ନେବାର ଥିଲା। ତେଣୁ ଆମେ 1 ଠାରୁ ବଡ଼ ଗଣନ ସଂଖ୍ୟା 2 ଏବଂ 10 ଠାରୁ ସାନ ଗଣନ ସଂଖ୍ୟା ହେଉଛି 9 ଏବଂ ତେଣୁ ଆମେ 2 ଏବଂ 9 ମଝିରେ ଯାହା ମଧ୍ୟ ସଂଖ୍ୟା ଲେଖା ହେଇଛି ତାକୁ ମଧ୍ୟ ଆମେ ଏଠାରେ ଲେଖିଲେ। ଦ୍ୱିତୀୟ ପ୍ରଶ୍ନ, 2n such that n belongs to N O n is less than or equals to 4। ପିଲାମାନେ, n ହେଉଛି ଗୋଟେ ଗଣନ ସଂଖ୍ୟା ଏବଂ n ଟି 4 କିମ୍ବା 4 ଠାରୁ କ୍ଷୁଦ୍ରତର ହେବା ଆବଶ୍ୟକ। ତେଣୁ ଆମେ n ର ମୂଲ୍ୟ ଏଠାରେ 1 ନେଇପାରିବା, 2, 3 ଏବଂ 4 ମଧ୍ୟ ନେଇପାରିବା। ତେଣୁ n ର ମୂଲ୍ୟ 1 ପାଇଁ 2n ର ମୂଲ୍ୟ ହେବ 2 ଇଣ୍ଟୁ 1 ଅର୍ଥାତ୍ 2। ସେମିତି n ର ମୂଲ୍ୟ 2 ପାଇଁ 2n ର ମୂଲ୍ୟ ହେବ 2 into 2 is equals to 4। ସେମିତି n ର ମୂଲ୍ୟ 3 ପାଇଁ 2n ର ମୂଲ୍ୟ ହେବ 2 into 3 is equals to 6। N ର ମୂଲ୍ୟ 4 ପାଇଁ 2n ର ମୂଲ୍ୟ ହେବ 2 into 4 equals to 8। ତେଣୁ ଏଠାରେ ସେଟ୍ଟି ହେବ 2, 4, 6 ଏବଂ 8। ପରବର୍ତ୍ତୀ ପ୍ରଶ୍ନ ଯେ n belongs, ପରବର୍ତ୍ତୀ ପ୍ରଶ୍ନ n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟାମାନଙ୍କ ମଧ୍ୟରୁ କେବଳ ଗୋଟିଏ ହିଁ ଯୁଗ୍ମ ଅଛି, ସେଇଟି ହେଉଛି 2। ତେଣୁ ଏଠାରେ ସେଟ୍ର କେବଳ ଗୋଟିଏ ଉପାଦାନ ରହିବ, ସିଏ ହେଉଛି 2। ତାପରେ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, x such that x ଏକ ଯୁଗ୍ମ ସଂଖ୍ୟା comma x belongs to N O x is less than 10। ତେଣୁ ଆମେ ଏଠାରେ ସେଟ୍ରେ କ'ଣ କ'ଣ ନେବା ନା 2 ନେଇପାରିବା, 4, 6, 8। ଯେହେତୁ ଏଠାରେ 2, 4, 6, 8 ପ୍ରତ୍ୟେକଟି ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ଏବଂ ଏସବୁ ଯୁଗ୍ମ ସଂଖ୍ୟା 10 ଠାରୁ ସାନ ବା 10 ଠାରୁ ସାନ, ତେଣୁ ସେଥିପାଇଁ ଆମେ ଏଠାରେ ଏଇସବୁ ଉପାଦାନମାନଙ୍କୁ ନେଲେ। ପରବର୍ତ୍ତୀ ପ୍ରଶ୍ନ, x such that x ଏକ ପୂର୍ଣ୍ଣ ସଂଖ୍ୟା comma where x is greater than or equals to 5 and x is less than 4। ଏଠାରେ x ଏକ ପୂର୍ଣ୍ଣ ସଂଖ୍ୟା ହେବ ଏବଂ x ର ମାନ ବା ମୂଲ୍ୟ -5 ବା -5 ଠାରୁ ବଡ଼ ହେବ ଏବଂ 4 ଠାରୁ ସାନ ହେବ। ତେଣୁ ଏଠାରେ ଆମେ ଉପାଦାନମାନଙ୍କୁ ନେବା -5, -4, -3, -2, -1, 0, 1, 2 ଏବଂ 3। ପରବର୍ତ୍ତୀ ପ୍ରଶ୍ନ, x such that x ଏକ ସପ୍ତାହର ଗୋଟିଏ ଦିନ। ତେଣୁ ଗୋଟିଏ ସପ୍ତାହରେ 7ଟି ଦିନ ଥାଏ, ତେଣୁ 7ଟି ଯାକ ବାରର ନାମ ଲେଖିବା। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ଶେଷରେ ରବିବାର।
ପରବର୍ତ୍ତୀ ପ୍ରଶ୍ନ କହିଛି ଯେ ଏଠାରେ x such that x ଏକ ଗଣନ ସଂଖ୍ୟା ଏବଂ xଟି 2 ଠାରୁ ବଡ଼ ହେବ ଏବଂ 3 ଠାରୁ ସାନ ହେବ। ଏବଂ ଆମେ ଜାଣିଛନ୍ତି ଯେ ଗଣନ ସଂଖ୍ୟାରେ 2 ଏବଂ 3 ମଝିରେ କୌଣସି ପ୍ରକାର ଗଣନ ସଂଖ୍ୟା ନାହିଁ। ଗଣନ ସଂଖ୍ୟା ହେବ କେଉଁଠି? ଏମିତି ହେବ 1 2 3 4 5 6 7 dot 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 dot। ତେଣୁ 2 ଆଉ 3 ମଝିରେ କୌଣସି ପ୍ରକାର ଗଣନ ସଂଖ୍ୟା ନାହିଁ ଯେହେତୁ, ତେଣୁ ଏହି ସେଟ୍ଟି ଏକ ଶୂନ୍ୟ ସେଟ୍ ହେବ। ତେଣୁ ଏହାର ଉତ୍ତର ହେବ ଶୂନ୍ୟ ସେଟ୍ ବା ଫାଇ। ପରବର୍ତ୍ତୀ ପ୍ରଶ୍ନ, x such that x is equals to 2 to the power n, ଯେଉଁଥିରେ କି n ଟି ହେଉଛି 2ର ଘାତ ଏବଂ n belongs to n, ଏହାର ଅର୍ଥ ହେଉଛି n ଟି ଏକ ଗଣନ ସଂଖ୍ୟା ହେବ ଏବଂ x ର ମୂଲ୍ୟ 5 ସହିତ ସମାନ ବା 5 ଠାରୁ ବଡ଼ ହେବ, ସେମିତି 27 ସହିତ ସମାନ ହେଇପାରେ ବା 27 ଠାରୁ ସାନ ହେଇପାରେ। ତେଣୁ ଆମେ ଏଠାରେ କ'ଣ କ'ଣ ଉପାଦାନ ନେବା ସବୁ ଚେକ୍ କରିବାକୁ ପଡ଼ିବ। ଯେହେତୁ n ଏକ ଗଣନ ସଂଖ୍ୟା, ତେଣୁ ଆମେ n ର ମୂଲ୍ୟ 1 ଠାରୁ ଆରମ୍ଭ କରିବା। ଯଦି n ର ମୂଲ୍ୟ 1 ହୁଏ, ତେବେ 2n ର ମୂଲ୍ୟ ହେବ ଏଠାରେ 2 to the power 1 is equals to 2। ସେପରି ଭାବରେ n ର ମୂଲ୍ୟ 2 ହେଲେ 2n ର ମୂଲ୍ୟ ହେବ 2 to the power 2, ଅର୍ଥାତ୍ 2 ଗୁଣନ 2 ସମାନ 4 ବା 4। ସେମିତି n ର ମୂଲ୍ୟ 3 ହେଲେ 2 to the power n ର ମୂଲ୍ୟ ହେବ 2 to the power 3 ବା ଆମେ କହିପାରିବା 8। n ର ମୂଲ୍ୟ 4 ହେଲେ 2 to the power n ର ମୂଲ୍ୟ ହେବ 2 to the power 4 ବା ଏହାକୁ ଆମେ କହିବା 16। ସେମିତି n ର ମୂଲ୍ୟ 5 ହେଲେ 2 to the power n ର ମୂଲ୍ୟ ହେବ 2 to the power 5 ବା 32। ତ ଆମେ ଏଠାରେ କେଉଁ କେଉଁ ସବୁ ସଂଖ୍ୟାକୁ ନେବା ନା, ଆମେ ଏମିତି ସଂଖ୍ୟାକୁ ନେବା ଯେଉଁ ସଂଖ୍ୟାଟି କି 5 ସହିତ ସମାନ ବା 5 ଠାରୁ ବଡ଼ ହେଇଥିବ ଏବଂ 27 ସହିତ ସମାନ ବା 27 ଠାରୁ ସାନ ହେଇଥିବ। ତେଣୁ ଆମେ 4 ନେଇପାରିବାନି, 2 ବି ନେଇପାରିବାନି, କାହିଁକିନା ଏମାନେ ସବୁ 5ରୁ ସାନ। ଆମେ 8, ଏଠାରେ 8 ନେଇପାରିବା, କ'ଣ ପାଇଁ 8ଟି ହେଉଛି 5 ଠାରୁ ବଡ଼। ସେମିତି 16 ମଧ୍ୟ ନେଇପାରିବା ଏବଂ 32 ଏଠାରେ ନେଇପାରିବା ନାହିଁ, କାହିଁକିନା 32ଟି ହେଉଛି 27 ଠାରୁ ବଡ଼ ହେଇଯାଉଛି। ତେଣୁ ଆମକୁ 27 ଠାରୁ ସାନ ସଂଖ୍ୟା ନେବା ପାଇଁ ପଡ଼ିବ। ତେଣୁ ଏଥିପାଇଁ ଏଠାରେ ଉପାଦାନ ହେବ 8 ଏବଂ 16।